ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଏ ପ୍ରଶ୍ନ ହିଁ ଆସୁଛି, କାରଣ ଦୀର୍ଘ 11 ଦିନ ଧରି ଯେଭଳି ଭାବେ ସିଏ ବସିଥିଲେ ଯେ ସ୍ୱାମୀଙ୍କ ଘର ଆଗରେ, ଶ୍ୱଶୁରଙ୍କ ଘର ଆଗରେ, ଯେ ମୋତେ ନ୍ୟାୟ ମିଳୁ ଏବଂ ମୋତେ ବୋହୂ ରୂପରେ ହେଉ କିମ୍ବା ସ୍ତ୍ରୀ ରୂପରେ ହେଉ ଗ୍ରହଣ କରାଯାଉ। ଏବଂ 11 ଦିନ, ଦୀର୍ଘ 11 ଦିନ ବସିବା ପରେ ସେ SDJM କୋର୍ଟରେ ଯେଉଁ ପିଟିସନ୍ କରିଥିଲେ, ସେଇ ପିଟିସନକୁ ଆଧାର କରି ମାନନୀୟ SDJM court ଯାହା ନିର୍ଦ୍ଦେଶ ଦେଇଥିଲେ ଯେ 7 ଦିନ ସେମାନଙ୍କୁ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏହି 7 ଦିନ ଭିତରେ ସେମାନଙ୍କୁ ଆସିକା ଥାନାର ଯେଉଁ ଅଧିକାରୀ ରହିଛନ୍ତି ଏବଂ ଜଣେ ସହଯୋଗୀ ସେମାନଙ୍କୁ ସାହାଯ୍ୟ କରିବେ, ସମସ୍ତ ପ୍ରକାର ସହଯୋଗ କରିବେ ଏବଂ 7 ଦିନ ପରେ ସେ ଆସି ପହଞ୍ଚିବେ, କୋର୍ଟରେ ପୁଣି ଦାଖଲ କରିବେ। ଆଜି ସେ ଦିନ ପୂରଣ ହୋଇଛି, 7 ଦିନ ଆଜି ସରିଛି ଏବଂ ଆଜି ସକାଳୁ ଆସ୍କା ଥାନା ଅଧିକାରୀ ଏବଂ SDPO ଆସି ତାଙ୍କର ମତାମତ ଦାଖଲ କରିଛନ୍ତି। କିନ୍ତୁ ଅପରପକ୍ଷରେ ପୁଅ ଘର ତରଫରୁ ଯେଉଁ ଅପିଲ କରାଯିବା କଥା ସେମାନେ କରିନାହାନ୍ତି, କାରଣ ସେମାନେ ତାଙ୍କର ଅପିଲକୁ 7 ଦିନ ମହଲତ ମାଗିଛନ୍ତି ଏବଂ ଏହାକୁ ମଧ୍ୟ SDJM ଗ୍ରହଣ କରିଛନ୍ତି। ତେବେ ଯେଉଁ 7 ଦିନ ସେମାନେ କିଭଳି ରହିଥିଲେ, କ'ଣ ରହିଥିଲେ, ସେ ସମ୍ପର୍କରେ ସେମାନେ ଆଜି ଦାଖଲ କରିଛନ୍ତି। ଯେଉଁ ଓକିଲ ରହିଛନ୍ତି ଆମେ ତାଙ୍କଠୁ ପଚାରିବା, ବର୍ତ୍ତମାନ କ'ଣ ଆସିଲା ଯେଉଁ 7 ଦିନ ପାଇଁ ଯେଉଁ ମହଲତ ଦେଇଥିଲେ?
ବର୍ତ୍ତମାନ 7 ଦିନ କମ୍ପ୍ଲିଟ୍ ହୋଇଯାଇଛି। ଦୁଇ ଜଣ ଯାକ ପ୍ରୋଟେକ୍ସନ୍ ଅଫିସରଙ୍କର ରାୟ ନେଇସାରିଲେଣି ଏବଂ ସେଥିରେ କ୍ଲିୟରଲି ସିଏ ଦର୍ଶାଇଛନ୍ତି ବର୍ତ୍ତମାନ ଆଉ ପୋଲିସ ପ୍ରୋଟେକ୍ସନ୍ କି କୌଣସି ପ୍ରୋଟେକ୍ସନ୍ ଦେବେନି। ଆସନ୍ତା 17 ବାରିକୁ ଫର୍ଦର ନିଷ୍ପତ୍ତି ସିଏ ଗୋଟିଏ ଭଡ଼ା ଘର କାଢ଼ି ସମସ୍ତ ସୁବିଧା ଥାଇ ରଖିବା ପାଇଁ ବୋଲି ବର୍ତ୍ତମାନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ତ ବର୍ତ୍ତମାନ ଯେଉଁ 7 ଦିନ ଯେଉଁଭଳି ଭାବେ ରହିଥିଲେ ଯେଉଁ ବଙ୍ଗଳାରେ, ବର୍ତ୍ତମାନ କୋଉଠି ରହିବେ ସେମାନେ?
ବର୍ତ୍ତମାନ ସେ ଭଡ଼ା ଘର କାଢ଼ିକି ଯିବା ପାଇଁ ବୋଲିକି ନିର୍ଦ୍ଦେଶ ହେଇଛି।
ଆଚ୍ଛା, ସେ ଯୋଉ ଭଡ଼ା ଘର କିଏ ଖୋଜିବ? ମାନେ ପୋଲିସ ବର୍ତ୍ତମାନ ସେମାନଙ୍କ ଭିତରେ କ'ଣ ମତ ପରିବର୍ତ୍ତନ ହେଲା ବୋଲି କ'ଣ ଜଣାପଡୁଛି?
ନିଜେ ଖୋଜିବ, ପୋଲିସ। ମତ ପରିବର୍ତ୍ତନ କିଛି ଦିଆଯାଏ ନାହିଁ, ଯେହେତୁ ସେ ଘର ବର୍ତ୍ତମାନ ସୁଦ୍ଧା ଖୋଜି ନାହାନ୍ତି। ସେ ଘର ଖୋଜି ନିଜେ ରଖିବା ପାଇଁ
7 ଦିନ ରହିଲେ ସମସ୍ତଙ୍କର ଗୋଟେ ମନରେ ଗୋଟେ ଉତ୍ସୁକତା ରହିଛି, ଯୋଉ 7 ଦିନ ରହିଲେ ଯୋଉ ଭିତରେ ତାଙ୍କର ଯୋଉ ମନମାଳିନ୍ୟ ରହିଥିଲା କି ସେଥିରେ କିଛି ପରିବର୍ତ୍ତନ ଆସିଲାନି? କାରଣ ଯୋଉ ଆସ୍କା ଥାନା ଅଧିକାରୀ କଥା କୁହନ୍ତୁ, ପ୍ରୋଟେକ୍ସନ ଅଧିକାରୀ କଥା ଯୋଉ କୁହନ୍ତୁ, ଯୋଉ ରଖିଛନ୍ତି, ଯୋଉ ଷ୍ଟାଟସ୍ ରିପୋର୍ଟ ରଖିଛନ୍ତି, ସେଥିରେ କ'ଣ କିଛି ପରିବର୍ତ୍ତନ ଆସିଲା?
ଭଲ ଲକ୍ଷଣ ଦେଖାଯାଉଛି ବୋଲି ଆସୁଛି, ଭଲ ଲକ୍ଷଣ ଅଛି, ସେମିତି କିଛି ଖରାପ ନକାରାତ୍ମକ କୌଣସି ଖବର ନାହିଁ।
ତ ଆଗକୁ କ'ଣ ଚିନ୍ତା କରିବା?
ଆଗାମୀ 17/12 ତାରିଖରେ ତାରିଖ ଧାର୍ଯ୍ୟ ହୋଇଛି। 17/12 ତାରିଖ ଦିନ ସେଦିନ ଯାହା ନିଷ୍ପତ୍ତି ହେବ, ପରବର୍ତ୍ତୀ ନିଷ୍ପତ୍ତି।
ଆଚ୍ଛା, ଦେଖନ୍ତୁ ପୂଜା, ଯେଭଳି ଭାବେ 17 ତାରିଖ ରଖାଯାଇଛି, ପୁଣି 17 ତାରିଖ ପରେ ଏଇ ଦୁଇ ଜଣଙ୍କର କ'ଣ ରହିଛି ନିଷ୍ପତ୍ତି ତାହା ଜାଣିବା ପାଇଁ ବର୍ତ୍ତମାନ SDJM ଯାହା ନିର୍ଦ୍ଦେଶ ଦେଇଥିବା, ବର୍ତ୍ତମାନ ତାଙ୍କର ଓକିଲ ଆମକୁ, ଯିଏ ତପସ୍ୱିନୀଙ୍କ ଓକିଲ ରହିଛନ୍ତି, ସେ ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ।